Friends, good morning, welcome back to my channel. ଆପଣମାନଙ୍କୁ ଇପ୍ସିତା ୱାର୍ଲଡ଼କୁ ଢେର ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଶିବ ବାବା ସମସ୍ତଙ୍କୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଗୋଟେ ଜଷ୍ଟ ମୁଁ ଛୋଟ କଥାଟେ କହିବାକୁ ଚାହୁଁଛି। ଯେଉଁମାନେ ବି ବ୍ଲଗ୍ ବନଉଛନ୍ତି କି ଯାହା ବି କରୁଛନ୍ତି, ଜଣେ ଜଣେ ଯେଉଁ ଏମିତି ଖରାପ କମେଣ୍ଟ, ମାନେ ବହୁତ ଏତେ ଖରାପ କମେଣ୍ଟ ଆପଣମାନେ ଦେଉଛନ୍ତି, ଯେଉଁଟାକି ଗୋଟେ ଫ୍ୟାମିଲି ମେମ୍ବର ହୁଅନ୍ତୁ କି ପ୍ୟାରେଣ୍ଟସ୍ ହୁଅନ୍ତୁ, ସେଇଟା ଦେଖିପାରିବେନି କି ଛୋଟ ଛୁଆ ଦେଖିପାରିବେନି। ତ ଏତେ ଖରାପ କଥା ଆପଣମାନଙ୍କ ମାଇଣ୍ଡରେ ଆସୁଛି କେଉଁଠୁ? ଆପଣ କୌଣସି ଅଲଗା କାମରେ ଆପଣଙ୍କ ଦିମାଗଟାକୁ ଇନଭେଷ୍ଟ କରନ୍ତୁ ନା, ବହୁତ ଭଲ ଲାଗିବ। ତ ମୁଁ ସେଇଟା ନାଁ ନେବାକୁ ଚାହୁଁନି, ବହୁତ ଏକ୍ସଟ୍ରିମ୍ ହେଲା ପରେ ମୁଁ ସେଇଟା କହିବି ଆପଣମାନଙ୍କୁ। ତ ମୁଁ ଆପଣମାନଙ୍କୁ ଏଇଟା କହୁଛି, ତ ଆପଣମାନଙ୍କ ଘରେ ବି ଭଉଣୀମାନେ ଥିବେ, ମାଆମାନେ ଥିବେ, ତ ତେଣୁକରି ଆପଣ କାହାକୁ କେମିତି ବିହେଭ୍ କରିବା କଥା, କ'ଣ କରିବା କଥା, ସେଇଟା ଫାର୍ଷ୍ଟ ଅଫ୍ ଅଲ୍ ଶିଖନ୍ତୁ। ଯଦି ବି ଶିଖିନାହାନ୍ତି, ଶିଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏମିତି ଖରାପ କମେଣ୍ଟ, ମାନେ ଯେଉଁ ଅତି ଅତି ଯେଉଁ ଫାଲତୁ ଲାଙ୍ଗୁଏଜରେ, ଯେଉଁଟାକି କହିହେବନି, ଆମମାନଙ୍କ ଫ୍ୟାମିଲିରେ ତ ଆମେ ସେସବୁ ଭାବିନଥାଉ, କହିବା ଦୂରରେ ଥାଉ। ତ ତେଣୁକରି ଯଦି ଆପଣମାନେ ଏଇସବୁ ଜିନିଷରେ ଟାଇମ୍ ୱେଷ୍ଟ କରୁଛନ୍ତି, ନ କରିକି ଅନ୍ୟ କିଛି କାମରେ ଟାଇମ୍ଟା ଦେବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ଜିନିଷ ଦିମାଗ ଖେଳାଉଛନ୍ତି, କାହାକୁ କ'ଣ କହିବେ, ଗାଳି ଦେବେ, କ'ଣ କରିବେ, ସେସବୁ ଜିନିଷ ନିଜ କାମରେ ଲଗାନ୍ତୁ, ଭଲ ହେବ ଆହୁରି ଆପଣମାନଙ୍କ ପାଇଁ। ତାପରେ ଯେଉଁମାନେ ମୋର ଭଲ ୟୁଟ୍ୟୁବର୍ ଫ୍ୟାମିଲି ଅଛନ୍ତି, ସେମାନେ ବହୁତ ଭଲ କମେଣ୍ଟ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। ସେଟା ପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି, ବହୁତ thank you ମଧ୍ୟ ସେମାନଙ୍କୁ। ଆଉ ଯେଉଁମାନେ କରୁଛ, ଜଣେ ହିଁ ଅଛି ସେ କରୁଛି, ମୁଁ ଜାଣିପାରୁଛି। ଆଉ ତ ତମେ କରିବା ଦ୍ୱାରା ଆମକୁ କିଛି ଫରକ ବି ପଡ଼ିବନି ସେସବୁର। ତ ଯଦି ବି ସେସବୁ କରୁଛ ନା ଭାଇ, ତ ତମେ ସେସବୁ ଜିନିଷ ତମ ପାଖରେ ରଖ, ନିଜ କାମରେ ସେସବୁ ଜିନିଷ ଲଗେଇବାକୁ ଚେଷ୍ଟା କର। ନହେଲେ ଅଦରୱାଇଜ୍ ଆଉ ଏମିତି ଅନ୍ୟମାନଙ୍କୁ ଏମିତି କହିଲେ କ'ଣଟା ଲାଭ ମିଳିବ? ସେମାନଙ୍କର କିଛି ବି ଯିବନି, କିଛି କାହାକୁ ଫରକ ପଡ଼ୁନି, କିଛି ବି ଫରକ ପଡ଼ିବନି କି କେହି ବି ବ୍ଲକ୍ କରିବା ବନ୍ଦ କରିଦେବେନି। ତ ସେଇଟା ହିଁ। ଆଉ ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ସାରା thank you. ଆଉ ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ, ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିଥାଏ। ମୁଁ ତ ଏବେ ଗାଧେଇକି ପଳେଇ ଆସିଛି। ହେୟାର୍ କଟ୍ ଆକ୍ଚୁଆଲି କରିବି ବୋଲି ଭାବୁଛି, ଦେଖିବା ଦିନେ କରିବି, କାହିଁକିନା ମାମା ଆସିନି, ଟିକେ ଡର ବି ରହୁଛି, କାଳେ କାଟିଥିଲେ ଗାଳି ଶୁଣିବି ବୋଲି। ଫିର୍ ବି ମୁଁ କରିବି। ତ ଆଜି ସକାଳେ ବ୍ରେକଫାଷ୍ଟ ମୁଁ କରିଦେଇଛି, ସେଇ ଆମର ଯେଉଁ ଗ୍ରୀନ୍ ଜୁସ୍ ଯେଉଁଟା, ସେଇଟା କରିଥିଲି। ବ୍ରେକଫାଷ୍ଟ କ'ଣ, ସେଇଟା ପିଇଦେଲେ ଆକ୍ଚୁଆଲି ଇଚ୍ଛା ହେଉନି ଖାଇବା ପାଇଁ। ତ ଏବେ ଭାବିଛି ଚା ଆଉ କିଛି ସ୍ନାକ୍ସ ଟିକେ ଖାଇବା ପାଇଁ। ତ ସିମ୍ପଲ୍ ଆଜି କ'ଣ କହୁଥିଲା ନନଭେଜ୍ କରିବା ପାଇଁ, ତ ମୁଁ ଜାଣିନି କ'ଣ ଆଣିଲେ ଜଣାପଡ଼ିବ କ'ଣ ହେବ ବୋଲି। ତ ଆଜି ୱେଡ଼ନେସଡେ ଅଛି, ଆଜି ସମସ୍ତଙ୍କର କିଛି ନା କିଛି ହେଉଥିବ ଆଇଟମ୍। ତ କ'ଣ କ'ଣ ହେଇଛି ନିହାତି ସେୟାର କରିବେ। ଚିକେନ୍ ନେଇକି ଆସିଲୁ, ଖାଇଲୁ କ'ଣ? ସେ ଗ୍ରୀନ୍ ଜୁସ୍ ପିଇଦେଲା ପରେ ଆକ୍ଚୁଆଲି କିଛି ଇଚ୍ଛା ହେଉନି ନା ଖାଇ, ପୁରା ପେଟ ଫୁଲ୍ ଫୁଲ୍ ଲାଗୁଛି। ରେଡ୍ ଜୁସ୍ ବିଟ୍ ଆଜି ପକେଇ ଦେଇଥିଲୁ। ଏଠି ଏବେ ଟିକେ ଚା ବସେଇଦେଲି। ସେଇଠି ସିମ୍ପଲ୍ ଚିକେନ୍ ତାର ଧୋଉଛି, କାହିଁକିନା ଏପଟକୁ ନନଭେଜ୍ ବିଲକୁଲ ବି ଆଲାଉ ନାହିଁ। ନନଭେଜ୍ ଏତିକି ଏରିଆ ଭିତରେ ହିଁ ହୁଏ। ସେ ତାର ଚିକେନ୍ ଆଣିକି ଧୋଉଛି। ଆମର ବାସନ ଛୁଆଁ ହେଇଯିବ, ତ ସେଥିପାଇଁ ବାସନଟା ରଖିଦେବା। ଏପଟେ ଖାଲି ମାମା ପଟ ଗ୍ୟାସ୍ରେ ଖାଲି ଭାତ ଏଇସବୁ ହେବ। ନନଭେଜ୍ ହେଲେ ଏତେ ସାରା ଆଇଟମ୍ କରିବା ବି ଦରକାର ନାହିଁ। ତ ବନେଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ କ'ଣ ଚିକେନ୍ କଷା, ଭାତ ଆଉ ଡାଲି କରିବି କି? ଡାଲି କରିବା କିଛି ଦରକାର ନାହିଁ, ଦୁଇ ଜଣର କ'ଣ?
ବାସ୍ ଖାଲି ଏତିକି ରାଗ କରିବି।
ନାଇଁ, ରାଗ କରିବି।
ରାଗ କରିବି।
କହୁଛି ବାସ୍ ଖାଲି ଏତିକି ରାଗ କରିବୁନି, ଚିନି ଟିକେ ପକେଇଦେବି ନହେଲେ। ସେ ଜମା ରାଗ ଖାଇପାରେ। ଆଉ କଞ୍ଚା ଲଙ୍କା ନହେଲେ ବାଟିଦେବ ନା ଶୁଖିଲା ଲଙ୍କା?
ଏକ ପିସ୍ ଦେଇଛି, ଫୋପାଡ଼ି ଦେବି।
ତୋ ଇଚ୍ଛା। କ'ଣ ଗୋଟେ ପିସ୍ ଖରାପ ଦେଇଛି ବୋଲି ଫୋପାଡ଼ି ଦେବାକୁ କହୁଛି। ଆକ୍ଚୁଆଲି ଲେଟ୍ ହେଇଗଲାଣି, ସେଥିପାଇଁ ସିମ୍ପଲ୍କୁ ଟିକେ କହିଲି, ମୁଁ କହିଲି ତୁ ଟିକେ ପିଆଜ କଟାକଟି କରିଦେ, ସେମିତିରେ ବି ହେଲ୍ପ କରେ। ସେଥିପାଇଁ ସେ ଟିକେ କଟାକଟି କରିଦେଲେ ମୁଁ ବନେଇବା ଷ୍ଟାର୍ଟ କରିବି। ବହୁତ ଗରମ, ଏତେ ଗରମ ହେଉଛି, ଏଥିରେ ପୁଣି ଚୁଟି ଶୁଖିଲା ବେଳୁ ଯାହା ପାଗଳ ଭଳିଆ ଲାଗୁଛି। କ'ଣ କିଛି ବି ଜିନିଷ ବହୁତ ବଢ଼ିଆ କାଟେ ନା କି, ପୁରା କଟାକଟିରେ ମାଷ୍ଟର। ଚିକେନଟାକୁ ଭାଜିକି ବନେଇବା କଥା, ସେମିତି ବନାଉଛି।
ଏଇଟା ଚିକେନ୍ ଭଜା ହିଁ ହେଉଛି। ଚିକେନ୍ ଭଜା ହେଇକି ବାହାରି ସାରିଲା ପରେ ତାକୁ ଆପଣମାନଙ୍କୁ ଆଗରୁ ବି ରେସିପି ସେୟାର କରିଛି। ଚିକେନଟା ଭାଜି ହେଇସାରିଲାଣି, ତ ସେଥିପାଇଁ ବାହାର କରିଦେଲି। ମୁଁ ଏମିତି ଭାଜିକି ମାନେ ଅଲଗା ବି କରେ, ଏମିତି ମ୍ୟାରିନେଟ୍ କରି, କିନ୍ତୁ ଏମିତି ଭାଜିକି ବି କରେ। ଭାଜିକି କଲେ ଟିକେ ଟେଷ୍ଟ ଅଲଗା ଆସେ। ଆପଣମାନେ ବି ସେମିତି କରିବେ ଦେଶୀ ଷ୍ଟାଇଲ୍। ମୁଁ ବହୁତ ଥର ବି ସେୟାର କରିଛି।
ସେକେଣ୍ଡ ଜିନିଷ ଜଲ୍ଦି ବି ବନିଯାଏ।
ହଁ, ଆଚ୍ଛା, ସେଇଟା ହିଁ କେମିତି ଦେଖାଗଲା। ଅବସ୍ଥା ଖରାପ ହେଇଗଲାଣି ରୋଷେଇ କରି କରି। ଯାହା ବି ହଉ, ସିମ୍ପଲ୍ ଆଜି ବହୁତ ହେଲ୍ପ କରିଦେଲା। ତ ପୁରା ରେସିପି ମୁଁ ଆପଣଙ୍କୁ ଦେଖେଇନି, କାହିଁକିନା ମୁଁ ବହୁତ ଥର ରେସିପି ସେୟାର କରିସାରିଛି ଆପଣମାନଙ୍କ ସାଙ୍ଗରେ। ଆଉ ତ ଏବେ ଦେଖାଉଛି, ଚିକେନ୍ କଷା ଟିକେ ଟିକେ ହେଇ ଆସି, ଏମିତି ଚିକେନ୍ କଷା ହେଇ ଆସିଲାଣି। ତ ସେ ବି ସିମ୍ପଲ୍ ବି କହିଛି ଟିକେ ଅଳ୍ପ ମାନେ ପାଣି ଦେଇକି, ମାନେ ଅଳ୍ପ ରଖିବା ପାଇଁ ପାଣି। ତ ଏମିତି ହିଁ ଚିକେନ୍ କଷାଟା କରିଛି। ତ କେମିତି ଦେଖାହେଉଛି ଆପଣମାନେ ନିହାତି କହିବେ। ଆପଣମାନେ ବି କେଉଁ କେଉଁ ଷ୍ଟାଇଲରେ କରନ୍ତି, ନିହାତି ସେୟାର କରିବେ। ସାଲାଡ଼ ଆଉ ଭାତ କହୁଥିଲି, ଆଜି ସବୁ ଏମିତି ବନେଇଲି। ପୁରା ଗରମରେ ଆଉ କଥା କହିପାରୁନି, ପୁରା ଅବସ୍ଥା ଖରାପ ହେଇଗଲାଣି। ଯାହା ଏପଟେ ଟିକେ ପବନ ଆସୁଛି, ଭଲ ଲାଗୁଛି। ମାନେ ଏଇଠି ବେଶୀ ଗରମ ହେଉଛି, ମୁଣ୍ଡ ବି ଟିକେ ଟିକେ ବିନ୍ଧୁଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ଢେର ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ବି ଖରାପ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ ନୁହଁ, ଯେଉଁ ଜଣକ ବି ଦେଉଛନ୍ତି, ତ ତେଣୁକରି ତାଙ୍କ ପାଇଁ ମୋର ଏଇଟା ହିଁ କଥା ରହିବ ଯେ ଅନ୍ୟ କଥାରେ ମୁଣ୍ଡ ନ ଖେଳେଇକି ନିଜର ମାଇଣ୍ଡ ସେତିକି ନିଜ କାମରେ ଚଲାନ୍ତୁ, ଯେଉଁଟାକି ବହୁତ ଆଗକୁ ଯିବେ। ବାସ୍, ରହୁଛି, ବାଏ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଟାଟା।